ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। Good morning. ମୁଁ ଏବେ ଉଠିଲି, ଉଠିକି ଯାଉଛି, ଯିବି ବ୍ରସ୍ ଫ୍ରସ୍ କରିକି ଟିକେ ମାର୍କେଟ ଯିବି, ସଉଦାପତ୍ର ଚିକେନ୍ ଫିକେନ୍ ଟିକେ ଆଣିବି। ଆଉ ଆସନ୍ତୁ ଯିବା। ଆଉ ମୁଁ ଆଜି ସକାଳୁ ଉଠିକି ଏଇଭଳିଆ କାମ। ଆସନ୍ତୁ ଯିବା। ଗୋଟେ କାଲି ଭିଡ଼ିଓ ଆସିନଥିଲା, ଆଉ ଥମ୍ବନେଲ୍ ଦେଖିକି ଜାଣିପାରିବେନି କ'ଣ ଭିଡ଼ିଓ ଆଜି ଆସୁଛି। ମାର୍କେଟ ବାହାରୁଛି ଏବେ, ବେଙ୍ଗେଳା ହେଉଛି ତ ଶୁଭୁନି ସାଉଣ୍ଡ ଭଲରେ। ମାର୍କେଟ ଟିକେ ବାହାରୁଛି, ମାର୍କେଟ ଯାଇକି ସଉଦାପତ୍ର ନେଇକି ଆସେ, ଆଇଲେ ରୋଷେଇ କରିବା। ସାଙ୍ଗମାନେ, ଏବେ ଘରେ ଆସିକି ପହଞ୍ଚିଲି, ଯାଉଛି ବ୍ରସ୍ କରିକି ଖାଇବି। ସମୟ ହେଇଗଲାଣି 10:30, ଭୋକ ବି ଲାଗିଲାଣି। ଯାଉଛି ବ୍ରସ୍ କରିକି ଖାଇବି। ଆଜି ବଣଭୋଜି ଆମର ହେବ, ଭୋଜି କରିବାକୁ ଯିବୁ। ଦେଖିବା କେମିତି କ'ଣ ଭୋଜି ହେଉଛି। ଆସନ୍ତୁ ଯିବା, ଦାନ୍ତ ଘଷିକି ବ୍ରସ୍ ଖାଇବା। ଟିଫିନ୍ କ'ଣ ହେଇଛି? ସକାଳ ଟିଫିନରେ ଆଜି ଉପମା, ଘୁଗୁନି ଖାଇଦେବା। ଆଉ ଏଇସବୁ ସଉଦା ଧରିକି ଆସିଲି ମାର୍କେଟରୁ। ଗାଧେଇକି ବାହାରିଲି। ଏବେ ଆମର ଭୋଜି ହେଉଛି ବଣରେ, ସେ ଗୋଟେ ପାହାଡ଼ ପାଖରେ ଭୋଜି ହେଉଛି। ଆସନ୍ତୁ ଯିବା, ଦେଖିବା ଭୋଜିରେ କ'ଣ କ'ଣ ହେଉଛି, ଭୋଜିରେ କେମିତି କ'ଣ ହେବ। ଆସନ୍ତୁ ଯିବା ଦେଖିବା। ଯେଉଁ ଜାଗାରେ ଭୋଜି ହେଉଛି ସେଇ ଜାଗାକୁ ମୁଁ ଯାଉଛି ଏକୁଟିଆ। ସେମାନେ ସବୁ ଆଗରେ ଗଲେଣି ହେରି। ଏ ରାସ୍ତା ଦେଖନ୍ତୁ କେଉଁ ଭଳିଆ ରାସ୍ତା, ପୁରା କଚ୍ଚା ରାସ୍ତା, ପୁରା ଅଫରୋଡ଼ିଂ। ଏ ରାସ୍ତାରେ ଗାଡ଼ି ଚଲେଇବା ବହୁତ ଡିଫିକଲ୍ଟ। ଦେଖୁଛନ୍ତି ତ କେମିତି ଯାଉଛି, ଗୋଟେ ହାତରେ ଗାଡ଼ି ଚଲେଇକି ରାସ୍ତାରେ ଯାଉଛି। ଯାଇକି ପହଞ୍ଚିବି, ପହଞ୍ଚିଲେ କ'ଣ କ'ଣ ହେଉଛି ଦେଖିବା। ଛେଳି ଗୁଡ଼ା ଚରୁଛନ୍ତି। ଆଗକୁ ଗଲେ ଦେଖାଉଛି। ଗାଡ଼ି ଗୋଟେ ହାତରେ ଚଲେଇ ହେଉନି। ବର୍ତ୍ତମାନ ଯାଉଛି, ଆହୁରି ଯେତିକି ବାଟ ଆସିଲି ସେତିକି ବାଟ। ପୁଣି ଫୋନ୍ କରିଥିଲି ଟିକେ ରହିକି। ଏଇଟା ବନ୍ଧରେ ବନ୍ଧରେ ଯାଉଛି ମୁଁ। ଦେଖନ୍ତୁ ସିନେରୀ କେଉଁ ଭଳିଆ। ବାଇଗଣ, ଭେଣ୍ଡି, ଟମାଟୋ ଏରା ସବୁ ଲାଗିଛି, ମୂଳା। ଏପଟ ରୋଡ଼ଟା ଦେଖନ୍ତୁ, ପୁରା କାଚ ଭଳିଆ ରୋଡ଼ ହେଇଛି, କିନ୍ତୁ ଭଲ ସେପଟା ଭଲ ରୋଡ଼ ହେଇଛି। ସେ ବନ୍ଧଟା ଦେଖନ୍ତୁ କେଉଁ ଭଳିଆ ରୋଡ଼। ଗୋଟେ ବାଇଗଣ, ମୂଳା, ଟମାଟୋ ଏସବୁ ଲାଗିଛି ଏପଟେ। ଏଇଠି ସେଇ ମୁଣ୍ଡିଆ ଭିତରେ ପିଲା ଆମର ଭୋଜି କରୁଛନ୍ତି ସେଇ ଭିତରେ। ଏଇଟା ଗୋଟେ ପମ୍ପ ହାଉସ୍। ଆସନ୍ତୁ ଯିବା ଜାଗା ଉପରକୁ। ଜଙ୍ଗଲ ଷ୍ଟାର୍ଟ ହେଲା ବର୍ତ୍ତମାନ। ଏଇ ରୋଡ଼ରେ ଗଲେ ସେମାନେ ଆଗରେ କୋଉଠି ଗୋଟେ ଭୋଜି କରୁଛନ୍ତି। ଚାଲନ୍ତୁ ଯିବା, କେତେ ବାଟ କ'ଣ ଅଛି ଦେଖିବା। ଏତେ ଜଙ୍ଗଲ ଭିତରେ କେମିତି କଲେ କୁଆଡ଼େ ରାସ୍ତା? ଏଇଟା ମୋର ଲାଇଫରେ ଫାର୍ଷ୍ଟ ଟାଇମ୍ ଏଇ ରୋଡ଼ରେ। କୁଆଡ଼େ କାନ୍ଦେ ରାସ୍ତା ହେଇଛି, ଭାରି କଦର୍ଯ୍ୟ ରାସ୍ତା। ଦେଖନ୍ତୁ କୋଉ ଭଳିଆ ରାସ୍ତା। ରାସ୍ତାରେ ଗଲେ ଗୋଟେ ମନ୍ଦିର ପଡ଼ିବ। ଏ ମନ୍ଦିର ପାଖରେ ଆମ ପିଲା ଭୋଜି କରୁଛନ୍ତି। ଏଇଠି ଆସିକି ଜାଗା ଉପରେ ପହଞ୍ଚିଲି। ଇଏ ଶିବୁ।
ଆସ, ବସ ଏଠି।
ଇଏ ଏଇଠି କୁନା ଭାଇ।
ହିଷ୍ଟ୍ରି ରୋଷେଇରେ ଲାଗିଛନ୍ତି।
ୟା ଟିକେ ଅନଉନ।
ମିଷ୍ଟର କୁନେନ୍ଦ୍ର ସିଂ ବସିଛନ୍ତି ଏଠି, କିଛି କହିବାକୁ ଚାହୁଁଛନ୍ତି କି?
ଏଟା ଟିକେ ଅନଉନ।
ଶିବୁ ବ୍ୟାଗରେ ପୁରା ବୋତଲ ପକେଇ।
ଏଟା କ'ଣ ବସିଛି?
ଧୋଇଲୁ କି ନାଇଁ? ଧୋଇଲୁନି ଏଟା।
ଏଟା କ'ଣ ବଇଛି କିଲୋ? କ'ଣ ବଇଛି ଏଟା? ଏଟା ଚିକେନ ବସିଛି।
ନାଇଁ, ଏଇଟା
ଏପଟେ ଚୁଲି ଲାଗିଛି, ଏପଟେ ଭାତ ବସିବ। ଏଇଟା ଏପଟେ କ'ଣ? ସରି, ଏପଟେ ଖଟା ବସିବ। ଏଇଟା ଚିକେନ ବସିଛି, ଚିକେନ ବସିଛି। ଠାକୁର ବସିଛନ୍ତି ଏଠି। ଖଟା ବସିଲା, ସୋରିଷ ତେଲ ଦେଇକି ଫୁଟଣ ଦିଆହେଲା। ଚିକେନର ମସଲାଟା କଢ଼ା ହେଇକି ରଖାହେଇଛି, ପକା ହବ ଏବେ। ମସଲାଟା ପଡ଼ିଲା।
ନାଇଁ, ଝୋଳ ପାଣି ଦିଆ ହେଇନି, ପାଣି ଦିଆ ହେଇନି ବା। ପାଣି ବୋତଲଟା ଟିକେ।
ଟମାଟୋ ଦିଆହବ ଏବେ, ଦିଆହେଲା। ଇଏ ଆମର ଚୁଲି ଜାଳକ। ହଳଦୀ ଟିକେ ଦିଆହବ।
ଅଳ୍ପ। ହଁ,
ଏପଟେ ଚିକେନ, ଏପଟେ ଖଟା, ଭାତ ରେଡ଼ି ହେଇଗଲାଣି। ଲୁଣଟା ପଡ଼ିଲା।
ଆଉ ଟିକେ ଦିଅ। ଚୁଲି। ତଳୁ ଲାଗୁଛି କି?
ନାଇଁ, ପାଣି ଅଛି, କୁଆଡେ ଲାଗିବ?
ଗୋଟେ ବୋତଲ 2.5 ଲିଟରିଆ ବୋତଲଟେ ଦେଇଦବ ପାଣି।
ଏଇନେ ନୁହଁ।
ନାଇଁ, ପଶୁ।
ଦେଖା ପାଣି କେତେ ଅଛି। ପାଣିରା ମରୁ, ପାଣିରା ମରୁ, ପାଣିରା ମରଲେ ଯେତେ। ଖଟାଟା ଅଲମୋଷ୍ଟ ହେଇ ଆସିଲାଣି, ଦେଖନ୍ତୁ। ମୋ ଭାଗ୍ୟରେ ଥିଲା ଖଟାଟା ରୋଷେଇ କରିବାର। ସବୁ ଦେ। ଖଟାଟା ପୁରା ବୋବାଲ ହେଲା। ଆବାରେ ଗରମ ମସଲାଟା ପକେଇଲୁ। ହଁ, ରେଡ଼ି। ପକା, ସବୁ ପକା। ଖଟାଟା ପୁରା ରେଡ଼ି, ଏବେ ଓହ୍ଲେଇ ଦେବା। ଟେଷ୍ଟ କରିବାକୁ ଆଣିଛୁ, ଦେଖିବା କେମିତି କ'ଣ ସିଝିଲା କି କ'ଣ ସିଝିଲାନି।
ବ୍ଲଗ ଚାଲିଛି।
ମୁଁ ପଳେଇକି ଟିକେ ବାହାରକୁ।
ଅସମ ଟେଷ୍ଟ।
ଟେଷ୍ଟ ପୁରା ବୋବାଲ ଅଛି।
କଣ ଏତେ ସମୟ ପରେ?
ହଁ, ମୁଁ କାଲି ଘର ସବୁ ଦେଇନାହାନ୍ତି କି?
ଟେଷ୍ଟି କରେ।
ଫଟୋ ଉଠେଇକି ନେଇନଥିଲେ କି ଉଜ୍ଜଳ ଦିଦି?
ଏବେ ଶେଷ, ସବୁ ଖାଇବା ପିଇବାରେ ବସିଲେଣି। ଏବେ ଯିବା ଆମେ ଖାଇବା। ଏବେ ବର୍ତ୍ତମାନ ଆସନ୍ତୁ ଯିବା ଖାଇବା, କେମିତି କ'ଣ ହେଇଛି ଦେଖିବା, ଟ୍ରାଏଲ୍ କରିବା, କହିବି।
ମୋ ପାଣି ବୋତଲଟା ଶେଷ କରିଦେଲୁ ରେ ଗୋଗୁଲା, ପାଣି ବୋତଲଟା ଦେଲୁ।
ଫଟୋ ନେ, ଭିଡ଼ିଓ ନେ।
ଭାତ, ଚିକେନ, ଖଟା, ପିଆଜ, ଖାଇବା। ଏ ମନ୍ଦିରଟା ଅଛି, କେଉଁ ମନ୍ଦିର ମୁଁ ତ ଜାଣିନି, ଟିକେ ଦେଖିଦେବା। ଦେଖାଯାଉନି। ଠାକୁରାଣୀ ଅଛନ୍ତି, ଦେଖାଯାଉନି, ଜାଲି ଲାଗିଯାଇଛି ସେଥିପାଇଁ।
ଜାଗା ଏକଦମ ଫାର୍ଷ୍ଟ କ୍ଲାସ୍। ସେପଟେ ସେଇ ଯେଉଁ ବନ୍ଧ ଦେଖାଯାଉଛି, ସେ ବନ୍ଧ ସେ ଆରପଟେ ନଦୀଟା। ଏପଟେ ଆମେ ଭୋଜି କରିଥିଲୁ। ମୁଁ ଯେଉଁପଟେ ଆସିଲି ସେଇପଟର ଏରିଆରେ ଆମେ ତିନି ଚାରିଟା ବାଇକ୍ରେ ଆସିଥିଲୁ। ଏଇଠି ସବୁ ଖିଆପିଆ ଶେଷ ହେଲାଣି, ଏବେ ଉଠିଲୁ। ଇଏ ପାଣି ପିଉଛନ୍ତି ମୋ ଗାଡ଼ି ପାଖରେ ଠିଆ ହେଇକି। ଏଇଟା ଶିବୁ, ଟିନୁ ଭାଇ। ସେପଟେ ରୋଷେଇବାସ ସବୁ ଶେଷ ହେଇକି ଖିଆପିଆ ଶେଷ। ଏବେ ବର୍ତ୍ତମାନ ଘରକୁ ବାହାରିବା। ଘରକୁ ବାହାରିଲେ ଦୋକାନ ଯିବା। ଆସନ୍ତୁ, କେମିତି କ'ଣ ହେଉଛି ଦେଖିଲେ।
ଏତେ ଜଙ୍ଗଲ ଭିତରେ ବି ଆମେ ଭୋଜି କରି ଖାଇବାର ମଜା କିଛି ଅଲଗା। ସାଙ୍ଗସାଥି ଆସିଛୁ ଭୋଜି କରିବାକୁ। ଭୋଜି ତ ସରିଲାଣି। ପାଖରେ ଗୋଟେ ଛୋଟ ମନ୍ଦିରଟିଏ ଅଛି ଜଙ୍ଗଲ ଭିତରେ, ଯେଉଁଠି ପୂଜା ପାଉଛନ୍ତି ମା। ତ ଭୋଜି ସରିଲାଣି, ଆଗକୁ ବଢ଼ିବା ଏବେ।
ସାଙ୍ଗମାନେ, ଦେଖିଲେ ତ, ଭୋଜି କରିକି ଆସିଲୁ। ଏବେ ଦୋକାନ ବାହାରୁଛି। ଆସନ୍ତୁ ଯିବା ଦୋକାନକୁ। ଦୋକାନରେ କାମ ଟିକେ ଅଛି, ସାରିକି ଆସିବା। ଆଉ 3ଟା ତ ହେଇଗଲାଣି, 3:30। ଯିବା, ଦୋକାନ ଖୋଲିବା। ଦୋକାନରେ ଆସିକି ପହଞ୍ଚିଲି। ଏବେ ଦୋକାନ କାମ ସାରିବା, ତାପରେ ଯିବା ଘରକୁ। ଘରକୁ ଗଲେ କ'ଣ ଖାଇବା କ'ଣ ନାହିଁ ଦେଖିବା। ଏବେ କାମ କରିବା। ସାଙ୍ଗମାନେ, ଦୋକାନ ଯାଇଥିଲି, ଦୋକାନରୁ ଆସିକି ଏଠି ପହଞ୍ଚିଲି। ପହଞ୍ଚିକି ଘରେ ଅଛି। ଯାଉଛି ଖାଇବି, ଭୋକ ଲାଗିଲାଣି। ଏବେ ଆସନ୍ତୁ ଯିବା ଖାଇବା। ରାତିରେ ଦେଖିବା ରାତି ଖାଇବାରେ କ'ଣ ହେଇଛି। ସାଙ୍ଗମାନେ, ଏବେ ଖାଇ ପିଇକି ଆସିଲି। ଆଉ ଭିଡ଼ିଓ କଲିନି, ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ନାହିଁ, ସେଥିପାଇଁ ଭିଡ଼ିଓ କରିପାରିଲିନି। ଭୋକ ହେଉଥିଲା ଜୋରେ, ଆଉ ଉଠିକି ଆସିଲିନି। ଏବେ ଖାଇ ପିଇକି ରୁମ୍ରେ ଏଡ଼ିଟିଂ କରିବା। କାଲି ଭିଡ଼ିଓ ଆସିବ, ମସ୍ତ ଭିଡ଼ିଓ। ଥମ୍ବନେଲ୍ ଦେଖିକି ଆପଣ ମାନେ ବୁଝିଯିବେଣି କ'ଣ ହେଉଥିଲା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much for watching. Bye.